ମନ୍ତ୍ରୀଙ୍କ ଦ୍ୱାରା ଭଜନ "ମୋତେ କାଳିଆ କୁହୁକ କରୁଛି" ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଗ୍ରାମର ବିଶିଷ୍ଟ ଶିକ୍ଷକ ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ମୃତିରଞ୍ଜନ ପାଣିଙ୍କ ପ୍ରଥମ ଅବଦାନ ଭଜନ "ମୋତେ କାଳିଆ କୁହୁକ କରୁଛି" ଗୀତର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କିତ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଗୀତିକାର ଦୀପକ ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶକ ସମୀର ମିଶ୍ର, ଜଗତସିଂହପୁର ଜିଲ୍ଲା ବିଜେଡି ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ସମାଜସେବୀ ଶ୍ରୀକାନ୍ତ ଦାସ, ଶିବଚରଣ ରାଉତ, ରାଜେନ୍ଦ୍ର ପାଣି, ବୈଦ୍ୟନାଥ ବିଶ୍ୱାଳ, ଜଟାଧାରୀ ଦାସ, ଗୌତମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଡକ୍ସନ ପ୍ରଡ୍ୟୁସର ପାଣି ବ୍ରଦର୍ସଙ୍କର ନିବେଦିତରେ ଆଜି ସୂଚନା ରାଜ୍ୟର ଓଡ଼ିଶା ରାଜ୍ୟର ସୂଚନା ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ, ଜଳସମ୍ପଦ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ସ୍ୱହସ୍ତରେ ଆଜି ବୁଧନାଥ ପ୍ରଡକ୍ସନର ପ୍ରଥମ ଅବଦାନ ମୋତେ କାଳିଆ କୁହୁକ କରିଛି ଉନ୍ମୋଚିତ ହେଲା। ବହୁତ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସମୀର ମିଶ୍ର ଏବଂ ଯୁବ ଲିରିକ୍ସ ଆମର ଦୀପକ ସ୍ୱାଇଁ। ତାଙ୍କର ଅନୁରୋଧରେ ମୋର ଏ ସଙ୍ଗୀତ କଣ୍ଠଶିଳ୍ପୀ ମୁଁ ନିଜେ ସ୍ମୃତିରଞ୍ଜନ। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କ ଆଶା ନିବେଦନ କରିବି, ଆପଣମାନେ ସଙ୍ଗୀତ ଶୁଣନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବୁଧନାଥ ପ୍ରଡକ୍ସନ ଲିଙ୍କରେ।
ଜୟ ଜଗନ୍ନାଥ। ମୁଁ ସମୀର ମିଶ୍ର, ମ୍ୟୁଜିକ୍ ଡିରେକ୍ଟର। ଆଉ ବହୁତ ଦିନ ତଳେ ବିଭିନ୍ନ ପ୍ରକାର ଗୀତ କରାଯାଇଥିଲା। ଇଏ ଗୋଟେ ଭିନ୍ନ ଧରଣର ଭଜନ, ଯାହାକି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲା ସାରା ପୃଥିବୀ, ସାରା ଭାରତବର୍ଷ, ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ତାଙ୍କର ଅପାର କରୁଣାରୁ ଗୋଟେ ପ୍ରଥମ ଥର ପାଇଁ ବୁଦ୍ଧନାଥ ପ୍ରଡକ୍ସନ୍ସର ଏଇ ଯେଉଁ ଭଜନ ପ୍ରସ୍ତୁତ କରାହେଇଛି, ତାକୁ ଗାଇଛନ୍ତି ଆମର କଣ୍ଠଶିଳ୍ପୀ ସ୍ମୃତିରଞ୍ଜନ, ଲେଖିଛନ୍ତି, ଗୀତକୁ ଲେଖିଛନ୍ତି ଦୀପକ ସ୍ୱାଇଁ, ଆଉ ସଙ୍ଗୀତ ଦେଇଛି ମୁଁ ନିଜେ ସମୀର ମିଶ୍ର। ଆଶା କରେ ଏ ଗୀତ ଆପଣମାନଙ୍କ ହୃଦୟସ୍ପର୍ଶୀ ହେବ, ହୃଦୟକୁ ଛୁଇଁବ। ସାରା ଓଡ଼ିଶାରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଗୋଟେ ଜାଗା ନେବ ବୋଲି ମୋର ଆଶା ଭରସା। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ନିବେଦନ, ପ୍ରଭୁଙ୍କୁ ଏତିକି ମୋର ନମସ୍କାର କରୁଛି, ଜଣାଉଛି। ବର୍ତ୍ତମାନ ଯେଉଁ କରୋନାରେ କବଳିତ ବହୁତ ଜନସମାଜ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ଦୁଃଖ ଦୂର ହେଉ, ଏଇ ଯେଉଁ ସମସ୍ତେ ଆରୋଗ୍ୟ ରୁହନ୍ତୁ, ଜଗନ୍ନାଥମୟ ହୁଏ ଆମର ଏଇ ସାରା ପୃଥିବୀ, ଭାରତବର୍ଷ। ଜୟ ଜଗନ୍ନାଥ।